ବି କହିବୁ ବିଲକୁଲ ବି ଯିବେନି ଗଛ ପାଖକୁ। ଆଉ ପାଣି ଦେ, ପାଣି ଦେ, ପାଣି ପି, ପାଣି, ହଁ, ପାଣି ପି, ପିଇଲ ପାଣି ଲୋ, ପାଣି ପି। ଦେଖନ୍ତୁ, ଖରା ବେଳରେ ଆମେ ଆସିଛୁ ଏଠିକି ସାଲମା ନେବା ପାଇଁ ଗଛକୁ, ମାନେ ଆମ୍ବଳା। କି ସାଲମା ବିଛା ଏ ଦେଖନ୍ତୁ, କେତେ ସୁନ୍ଦର ସାଲମା ହେଇଛି।
ମୁଁ ଭଲସେ ଟେକୁଛି, ମୁଁ ଏଇ ମାନେ ଗୋଡ଼ କଥା ଟେକୁଛି।
କଣ ଧର? ହୁଁ, ଛାଡ଼ ସେଠୁ।
ମୁଁ ତମକୁ ଟେକୁଛି। ଏଇ ରକମ ଏଇଟା ମୂର୍ତ୍ତି।
ହଁ।
ହଉ।
ହଁ, ଶୁଣିଲେ ଏଇଠି। ଭାଇ, ତା ଦେହ ତ ଗଳି। ବର୍ତ୍ତମାନ ସାଲମା ବିଛା ହେଇଗଲା, ନେଇକି ବର୍ତ୍ତମାନ ରସୁଣ ସାଲମା ଦଳିକି ଖିଆଯିବ। ହଁ, ବର୍ତ୍ତମାନ ଖରା ବେଳେ ଆସିଗଲା ସ୍ପେଶାଲ ଜିନିଷ। ବର୍ତ୍ତମାନ ରସୁଣ ପକେଇ ଦଳା ହେଇକି ଖିଆଯିବ। କଞ୍ଚାକୁ ଏଇ ଯୋଉ କାଟି ଦେଇକି ଉପରୁ ଉପରୁ ଯୋଉ ଇଏ କରିଦେଇକି ଦଳି ଦେଲେ ହବନି?
କଞ୍ଚା ସବୁ କଞ୍ଚା ତ ଦଳନି, ଦେଖି ଏଟା କେମିତି ଦଳିବୁ।
ଯଦି ଦଳି ଦିଏ?
ଏଟା ସିଝା ଯିବ, ସିଝେଇ
ତାହେଲେ ଦେଖିକି ଦଳି ଦେନି।
ଏଇଟା ଆମେ କହୁଥିଲୁ ପାଚିଲା ଭଲ ଲାଗିବ। ଦଳ।
ଫାଷ୍ଟ ଧୋଇଦବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ତାକୁ ଧୋଇ ନେବା। ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ପଚାରିଲେ ଏକୁ କେଉଁଭଳି ଭାବରେ ଦଳାଯିବ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଗୁଡ଼ା କାଟି ନେବା ପୁରା ବଢ଼ିଆ ସେ ଛୋଟ ଛୋଟ ପିସ୍ କରିକି, ତାପରେ ଦଳି ଦେଲେ ପୁରା ଦଳି ହେଇଯିବ। କହୁନ, ଏପରି ଦଳି ହବ ନା ହବନି? ଏ ରଙ୍ଗ କାଟିଲା ପରେ ଏଇଆକୁ ଦଳି ଦେବ, ପୁରା ବଢ଼ିଆ ଟେଷ୍ଟ ଲାଗିବ ରସୁଣ ପକେଇକି। ରୁନା, ଦେଖୁন, ପୁରା ଦଳି ଦେବ, ବଢ଼ିଆ ଲାଗିବ।
କାମ କର, ଗ୍ରାଇଣ୍ଡର କରିଦେ, ଚଟଣି କରିଦେ, ବଢିଆ ଲାଗିବ।
ବଢ଼ିଆ ନା ଚଟଣିଟା?
ହଁ, ଲଙ୍କା ପକେଇକି, ରସୁଣ ପକେଇକି।
ହଁ ନା?
ବଢିଆ ଲାଗିବ।
ଆଉ ୟାର ଦଳାର ମାନେ କିଛି ରହିବନି, ଏଟା କଣ?
ଏଟା ଦଳିଲେ କଥା ରସୁଣ ଦିନେ।
ହଉ, ଦଉନ ଅଦା ଟିକେ, ଇଏ ଟିକେ ଅଦା ପଡ଼ିବ ନା ରସୁଣ ଖାଲି? ରସୁଣ, ଲଙ୍କା, ଧନିଆ ପତ୍ର।
ଗୋଟେ ଖାଇକି ଦେଖନି ଭାଇ, କେମିତି ଲାଗୁଛି।
କଣ ବେ, କଞ୍ଚା କାହିଁକି ଇଏ କରୁଛୁ ବେ?
ହୁଁ?
ଆରେ ଦଳା କେରା।
ତୁ ଖାଇପାରିବନି। ପାକଲା ସାଲମା ଆଣିଲନି?
ପାକଲା ପଡ଼ିନାହିଁ।
ନା, ଦଉନୁ, ସିଝେଇ ଦିଏ, ଦଳିକି ଖାଇବା ଗୁଡା ଖାଇ ହବନି।
ଏଟା ଆମେ ଚଟଣିଟା କରିମୁ।
କଣ ଚଟଣି?
ଗ୍ରାଇଣ୍ଡର କରିକି, ମାନେ ରସୁଣ ପକେଇକି ଚଟଣି କରିମୁ।
ତୁ କର, ମତେ ଦେନି ଭାତ, ମୁଁ ଖାଇଦେବି।
ବୋଉ ରହ, ଗୋଟେ ମିନିଟ୍ ନାହିଁ।
ବିଲକୁ ଯିବି, କାହିଁକି ହଣା ମୋ ସାଙ୍ଗରେ?
ବୋଉ, ସଇଲା, 1 ମିନିଟ୍ ୱେଟ୍ ପ୍ଲିଜ୍।
ନା, ଭୋକ ଲାଗିଲା।
ପୁଅ ଆଜି ଏତେ ଦିନ ପରେ ଗୋଟେ ଭଲ ଆଇଟମ କରୁଛୁ, ତୁ ଖାଇବୁ ନ ଯାଇକି ଯଦି ପଳେଇବୁ ବିଲକୁ। ବୋଉ ବର୍ତ୍ତମାନ ଧାନ ଢଳା ହେଇଛି ବୋଲି ବିଲରେ ସେ କହୁଛି ତାର ପଳେଇବ, ଟେନସନ ପଡ଼ିଲାଣି ସେପଟୁ। ତ ଫ୍ରେଣ୍ଡସ୍, ମାନେ ସାଲମାଟା ଆମେ ଆଣିଥିଲୁ ପ୍ରଥମେ ଯେ ଫାଷ୍ଟ ଭାବିଲୁ ଦଳିକି ଖାଇବୁ, ଯେହେତୁ କଞ୍ଚା ଅଛି ଦଳି ତ ହବନି। ତ କାହିଁକିନା ଯେତେବେଳେ କଞ୍ଚା ଥାଏ ତାକୁ ସିଝା ହେଇ ଖିଆଯାଏ, ନହେଲେ ପୁରା ପାଚିଲାଟା ଯେଉଁ ରସୁଣ ଫସୁଣ ଦଳିକି, ଆକ୍ଚୁଆଲି ଯେତେବେଳେ ଆମିଷ ଫାମିଷ ହୁଏ ଶୁଖୁଆ ଫୁଖୁଆ ପକେଇକି ଟିକେ ବଢ଼ିଆ ସେ ଦଳାଯାଏ। ଯେହେତୁ ବର୍ତ୍ତମାନ ପୁରା ମାନେ କୁହନ୍ତି ମାର୍ଗଶିର ମାସ ଚାଲିଛି, ପୁରା ସାଧା, ତ ସେଥିପାଇଁ ସାଲମାଟା ଆମେ ଆଣିଥିଲୁ। ବୋଉ କହୁଛନ୍ତି କଞ୍ଚାଟା ହେବନି, ସେଥିପାଇଁ ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ କଲୁ ଯେ ତାକୁ ଭଲ ଭାବରେ ଏଇଭଳି ଭାବରେ କାଟିଦେବା, କାଟିକି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା, ବଢ଼ିଆ ସେ ପୁରା ଚଟଣି ବନିଯିବ। ଯେମିତି ଗୋଟେ ଧନିଆ ଚଟଣି ବନାଯାଏ, ତ ସେଇଭଳି ଭାବରେ ଚଟଣିଟା ବନେଇବା। ଦେଖିବା କେମିତି କ'ଣ ହେଉଛି। ଆଉ ଆମେ ତ ଟ୍ରାଏ କରିବା, ଯଦି ଭଲ ହେବ ଆପଣମାନଙ୍କୁ ନିହାତି ଜଣେଇବ। ଆପଣମାନେ ଯେଉଁଠି ଗାଁରେ ଗଛ ଥିବ ଏମିତି ଆଣିକି ଗୋଟେ ବଢ଼ିଆ ସେ ଚଟଣି କରି ଖାଇବେ। ଆଉ ଯଦି ମାନେ ଭଲ ନ ଲାଗିଲା ତାହା ବି କହିବୁ, ବିଲକୁଲ ବି ଯିବେନି ଗଛ ପାଖକୁ। ଆଉ ଯଦି ପାଚିଲା ପାଇବେ ଆଣିବେ, ନହେଲେ କଞ୍ଚା ଆଣିକି କେବେ ଟ୍ରାଏ କରିବେନି। ତ ଦେଖିବା। ତ ବର୍ତ୍ତମାନ ଏତିକି ସାରା ମୁଁ ଖୋଲି ସାରିଲିଣି, ଆଉ ବାକି ଅଳ୍ପ କିଛି ରହିଲା, ବର୍ତ୍ତମାନ କାଢ଼ିକି ଦେଖିବା ଆଉ।
ଖଟାକୁ ଇଏ ଖଟା।
Yes. ଏଇ ଖଟା ପଡ଼ିବ।
ଏଇଟା ପଡ଼େ।
ତ ରୁନା ବର୍ତ୍ତମାନ ନେଇ ଆସିଲେଣି ଟିକେ ତେନ୍ତୁଳି ଖଟା, ଆଉ ତା ସହିତ କ'ଣ ଆଣିଦେଲେ?
ତା ସହିତ
ତା ସହିତ କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ରସୁଣ, ବର୍ତ୍ତମାନ ସବୁ ପକେଇକି ପୁରା ଗୋଟେ ଗ୍ରାଇଣ୍ଡିଙ୍ଗ। ରୁନା, ଜିରା ଗୁଣ୍ଡ ଟିକେ ଦଉନୁ।
ତୁ ବସିକି ଖାଲି ବରାତି।
ଆଉ ତାହେଲେ ଉଠିକି ଯିମି ନା କହୁନୁ?
ଆଉ ହଁ, କୋଉଠି କଣ ଅଛି ଆଣିବୁ।
ଉଠିକି ବରାତି କରିବି ନା?
ହଉ ତାହେଲେ ଠିକ।
ବସିକି ବରାତି କରିଦେବ, ଆମେ ଜାଣି ସବୁ ଦମୁ।
ତୁ କରିଦେଲୁ କଣ ହେଲା କି ନା କଣ?
ଆଉ ଆମେ କରିଦେନୁ କଣ?
ଆଉ ଏଇଟା ତ ବହୁତ କାଟି ପାରିଥାନ୍ତୁ, କିନ୍ତୁ ତୁ ଏଠି ସାହାଯ୍ୟ କରିଥାନ୍ତୁ, ପନିର ଟିକେ କାଟି ଦେଇଥାନ୍ତୁ ନା।
ବୋଉ କିଛି କରୁଛି ନା? ବୋଉ ବସିଛି।
Sorry, sorry mom. Hello mummy, ପୁଅ ପାଇଁ ଏତିକି ଟିକେ କରିପାରିବନି?
ନାଇଁ ମା, ଏତିକି ଆମର ଆମେ ଖାଇସାରୁନ୍ତୁ ଜାଣିଛ ନା, ଯଦି ମା କାଟିଥାନ୍ତେ।
ହଁ, ସତ କଥା କିନ୍ତୁ ଏଇଟା।
ହେଇ
ବୋଉ ଦେଖିକି ତମ ଭଳିଆ ଆମ ପାଇଁ ଯଦି କରିଦବୁ, ତାହେଲେ ତ ମୁଁ ହେଇଯିମି ସ୍ତ୍ରୀ ଲୋକ। ତାଙ୍କ ଭଳିଆ ଆମେ କେତେବେଳେ କରିପାରିବାନି।
ହଁ।
ମାନେ ବୋଉ ସାଙ୍ଗେ ସାଙ୍ଗେ ଛଡ଼େଇ ଦବ ପନିକିଟା, ଆମେ ପାରିବୁନି। ମୁଁ ପନିକିରେ ବିଲକୁଲ କାଟି ପାରିବିନି ପନିକିରେ, କିନ୍ତୁ ବୋଉ, ରୂପା ସମସ୍ତେ ସେମାନଙ୍କର ପନିକି। ଗାଁରେ ସମସ୍ତେ ପନିକି ୟୁଜ୍ କରନ୍ତି।
ଛୁରୀ ମୁରି ପଛରେ। ବାସ୍।
କିନ୍ତୁ ବାହାରେ ସବୁ ଛୁରୀ।
ହଁ।
ଯଦି କଲୁ, ତା ଚୁପାଟାକୁ ଆଗେ ଖୋଲିଥାନ୍ତୁ।
ହଁ ନା।
ତାପରେ ଚଟଣି ବନେଇଥାନ୍ତୁ, ସେଇଟା ଆହୁରି ଭଲ ଲାଗେ।
ଆଜି ଚଟଣି ବନେଇ କିଛି ଜାଣିନି।
ଏ ଚୁପାଟା କାଟି ଦେଇଥାନ୍ତା ଆଉ ଟିକେ ମାନେ କଷା ଲାଗିଥାନ୍ତା ନା? ଚୁପାଟା ହିଁ କଷା ଲାଗିବ ନା? ମୁଁ ତ ଆଳୁ ଖାଇଲା ବେଳେ ଚୁପା କାଟିକି ଖାଏନି।
ଆଳୁ ଚୋପାରେ କଣ କଷା ଲାଗେ?
ନାହିଁ ନା।
ଆଳୁ ଚୋପାଟା ବା କାଟିଦେଲେ ତା ଭିଟାମିନଟା କମିଯିବ। ମୁଁ ସେଇ ସେଉ ଖାଇଲା ବେଳେ ତ କେତେବେଳେ ଚୁପା ଛଡ଼ାଏନି।
ବେଶୀ ଭିଟାମିନ ନ ଧୋଇକି ଆଳୁ ଖାଆନ୍ତି ଜାଣିଛୁ?
ତା ଦେହରେ ମାଟି ଲାଗିଥିବ କହୁନୁ।
ଏମିତି ଚୁପାଟାକୁ କାଟି ଦେଇଥାନ୍ତୁ।
ପୁଣି କଲିକତା ମାଟି ଆଁ?
ହୁଁ।
ହଁ।
ଏମିତି ଚୁପା କାଟି ଦେଇଥାନ୍ତୁ।
ଜୁମ୍ ମାରି।
ଏଇଭଳିଆ କାଟିଥାନ୍ତୁ।
ବୋଉ, ଏଇଟା ପକାଲା ଟାଙ୍କୁରାଟା।
ଏଇଟା ଧୋଇକି ଆଉଥରେ।
ଟାଙ୍କୁରା କଣ ହବ?
ଏବେ ଏଇ ଇଏ ଖାଇ।
ତାଙ୍କୁ ଟିକେ କଷା ଜାଣିଛ?
ନା।
କୋଉଟା?
ତାପରେ ଗ୍ରାଇଣ୍ଡର କରିବା।
ଗ୍ରାଇଣ୍ଡିଙ୍ଗ କରିସାରିକି ଏଇଟା ତା ଉପରେ ଖାଲି ଗାର୍ନିସିଂ।
ହଁ, ବୋଉ କହୁଥିଲା ଯେ ଏଇ ଟାଇପ ର ପୁରା ଛଡେଇ ଦେଇଥାନ୍ତ ଉପରୁ।
ଏଇ ଦେଖ ଏଇ।
ହଁ, ନା, ଏଇ ଟାଇପ ର ଏଇ ଦେଖ ଉପରୁ।
ସେଇଭଳିଆ କାଟି ଦେଇଥାନ୍ତୁ, ତାପରେ ଇଏ କରିଥାନ୍ତୁ, କଷା ନାଗିଥାନ୍ତା।
ଦେ, ସେ ଗୋଟେ ଯୋଉ ଛଡେଇଲୁ ସେଇଟା ପକେଇ ଚଟଣି କର।
ସେମିତି ତୁ ଯୋଉ କହୁଛୁ ଛିଲକାଟା ପକେଇଥାନ୍ତା ନା, ଏଇ ଯୋଉ ଛିଲକା ଯୋଉ କାକୁଡି ଛେଲା ହୁଏ ନା, ଆଣି ଛେଲି ଦେଇଥାନ୍ତୁ।
ତାପରେ କାକୁଡି।
ହଉ ଦେଖିବା। ନା, ସେଟା ଆକ୍ଚୁଆଲି କ୍ୱାଣ୍ଟିଟି କମିଯିବ, ଏମିତି ହେଲେ କ୍ୱାଣ୍ଟିଟିଟା ଟିକେ ବଢିବ।
ଦେ, ତୁ ଏବେ କର ବ୍ୟାଗ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଗ୍ରାଇଣ୍ଡର ଏଇଟା ଗ୍ରାଇଣ୍ଡିଙ୍ଗ ହବନି ଯେହେତୁ, ମୁଁ ସେଥିପାଇଁ ଭାବିଲି ବାଟଣା ଟିକେ ବାଟିଦେବା। ତ ବର୍ତ୍ତମାନ ସାଲେମା
ତୁ ବାଟିବୁ?
ଦେ ଦେ।
କିଏ ଖାଇବୁ?
କ'ଣ ବାଟି?
ବଟା ଶିଖିଛୁ ନା ଆଗରୁ?
ଦେଖ, ମୁଁ ଆଜି ବାଟିମି ଯୋଉ ବଟା, ମୁଣ୍ଡ ଖରାପ ହେଇଯିବ। ତ ବର୍ତ୍ତମାନ ସାଲେମା ତା ଦେହରେ ଟିକେ ତା ଦେହରେ ପଡ଼ିଗଲା ଟିକେ ଖଟା, ହଁ।
ଖସି ଯଦି ନ ଯାଇଛି।
ସେ ଖସିରି ଶିଳିବା ତା ତଳକୁ ପଳେଇବ।
ତ ତା ଦେହରେ ବର୍ତ୍ତମାନ ଦେଖ କଞ୍ଚା ଲଙ୍କା, ଧଣିଆ ପତ୍ର, ରସୁଣ।
ଡାଇରେକ୍ଟ ମା ବଟା ହୁଏ ନା ଛେକା ସବୁ ଅଲଗା ଅଲଗା କରିକି?
ମାନେ ଡାଇରେକ୍ଟ ହଉଥିବ।
ଛେଚି ଦେ।
ମାନେ ଛେଚା।
ତା ଦେହରେ ବର୍ତ୍ତମାନ ଆମେ ପକେଇଦେଲେ ଲେମ୍ବୁ।
ତା ଦେହରେ ଲୁଣ।
ତା ଦେହରେ କିଛି ଗୋଟା
ଲୁଣ ନାହିଁ ଯଦି
ଏଇଟା
ଗୋଟା ସାଲମା।
ଏଇ ସେ ଟାଙ୍କୁରା କାଢ।
ତ ତାପରେ ବାଟିବେ ବୋଉ।
ଲୁଣ ପକଉନୁ।
ବର୍ତ୍ତମାନ ପଡ଼ିଗଲା ଲୁଣ। ତ ବର୍ତ୍ତମାନ କିଏ ବାଟିବ?
ସେଠି ଥାଉ, ମୁଁ ବାଟିଦେମି, ତୁ ଉଠୁନି, ଯା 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 ଯା, ଉଠ ଉଠ, ମୁଁ ବାଟି
ବହୁତ ହେଇଗଲା ଭାଇ।
ତ ଫ୍ରେଣ୍ଡସ୍, ଦେଖିଲେ କେଉଁଭଳି ଭାବରେ ମୁଁ ବାଟିଦେନି।
ହଁ, ଯା। ଏଇ ତମେ ଭାତ ଦିଅ, ମୁଁ ବାଟି ଦେଇ ଦଉଛି।
ଲଙ୍କା ଛିଟା ଯଦି ପଡିବ ଉପରେ।
ଲୁଣ ଜଳିଯିବ ଗୁଡ଼ ଫୁଡ଼।
ଏଇ ଯଦି କିଛି ନ ଲାଗିଲା ପରେ ବେକାର ଲାଗିଲା କଷା ମସା।
ଟେଷ୍ଟ କରିଦଉନ ଏଇନା ଟିକେ।
କଷା ହେଲେ ବି ଖାଇବୁ, ନହେଲେ ବି ଖାଇବୁ।
ପୁରା ସ୍ପେଶାଲ ବର୍ତ୍ତମାନ ଦେଖିପାରୁଥିବେ, ସ୍ପେଶାଲ ଚଟଣି ବର୍ତ୍ତମାନ ରେଡି ହେଇସାରିଛି। ମା, କୋଉଠୁ ଆଇଲ? ହଁ ମା, କୋଉଠୁ ଆଇଲ?
କାହିଁକି ଆଇଛି ଦେଖ।
ଯେ ବାସନ ହେଲା ବୋଲି ଆଇଲ କି? ଆଁ, ହଉ, ସରୁ ମା, ଯିବା ଆସ ଡାକିମି।
ସେ ଏଇଆକୁ ଡେଲି ତ ଖଟେଇ କରି ଖାଉଛି।
ହଁ ନା, ଆଜି କଣ ପିକନିକ ବା ତମର ହବ? କେତେ ଟଙ୍କା ଆଜି ଚାନ୍ଦା ହେଇଛି? ହଉ, କେତେ ନାଇଁ ଚାନ୍ଦା ହେଇଛି?
ନା।
ହଁ, 15 ଟଙ୍କା ନାଇଁ ଚାନ୍ଦା। କଣ କରିବ? ହଁ, ମ୍ୟାଗି ଫିଷ୍ଟ କୋଉଠି ହବ?
ମ୍ୟାଗି ଫିଷ୍ଟ କରେ ଦିଟା ଆଣିକି କହିଲା ବାଡିରେ କରିବି। କହିଲା ବାଡି କାହିଁକି ଗୁଡାର କରୁନୁ।
ବାଡ଼ିର କରିବେ ମ୍ୟାଗି ଫିଷ୍ଟ।
ନା।
ରୁନା ତ ମିଶିଲାନି, ସେଇ ନାଇକି ଆମେ ଆଉ ଯାଇ କରୁଛୁ।
ଭାଇ, ଟେଷ୍ଟ କରି ଦେଖ।
ହଁ।
ରୁନା ବି ମିଶିଲାନି, ସେଇ ନାଇକି ଆମେ ଆଉ ଯାଇ।
ରୁନା ତ ମିଶିଲେଣି ବୋଲି ସେ ଆଉ ଯାଇ କଲେ।
ରୁଷିଆ ସବୁ ଡାକୁଥିଲେ।
ହଁ, ରୋଷେଇଆ ହିସାବର ଆଉ ବିନା ଚାନ୍ଦା ଯାଇଥାନ୍ତୁ, ରୋଷେଇଟା କରିଦେଇକି ଆସିଥାନ୍ତୁ। ମ୍ୟାଗି 15 ଟଙ୍କା ନାଇଁ ଚାନ୍ଦା।
ହ୍ୟାଲୋ।
ପହରଦିନ ଲୋକ ପହରଦିନ।
ଏସ୍, ବୋଉ ଦେଖନ୍ତୁ ଏପଟେ ଚଟଣି ବର୍ତ୍ତମାନ ଖାଇଦଉ।
ବଡ଼ ଟିକେ ଦେନି, ବଡ଼ ଟିକେ ଦେନି, ବଡ଼
ଏ ଭଗବାନ!
ବଡ଼କୁ ଟିକେ ଦେନି। ରାମଦେବ ବୋଉ ଆଶା କରିଦବ ମାନେ ଆଉ ବେକାର ହେଇଯିବ। ବୋଉ, ଦେ ତାକୁ ଟିକେ ଆଗେ।
ନେ ନେ ନେ।
ଇ ଲୋ, ଇଏ କେମିତି ଲାଗିଲା?
ଡାଇରେକ୍ଟ ପାଟିଟା ପୁରେଇ।
ହଁ, ତୁ କୁଆଡେ ଯାଇପାରିବୁନି। ହଁ, ପୁରେଇଛୁ ମାନେ ଠିକ ଅଛି। ଖାଇଦେ। କଣ ମାମୁନି ଗୋଟେ ବଡ ଦେଲା ଆଶା କରିକି ଆଙ୍କର।
ରାଗ ନା କଣ ଲୋ?
ହୁଁ, ରାଗ
ନା, ପାଣି ଦେଇ ହବନି ନା।
ଦେ।
ହଁ, ଦେ, ଦଉନୁ, ଦେ ପାଣି ମତେ ଦେ, ପାଣି ନେ, ପାଣି ପି, ପାଣି, ହଁ, ପାଣି ପି, ପିଇ ଲୋ ପାଣି, ଲୋ ପାଣି ପି, ପାଣି ପି, ପାଣି ପି, ପିଇ ଲୋ ପାଣି ପି।
ଦେ ଲୋ, ଦେ ଦେ ଲୋ। ଆଙ୍କର ଆଉ ପାଣି ପାଣି ଆଉ
ହଁ, ଦେ ପାଣି ଦେ, ପାଣି ଦେ, ପାଣି ନେ, ହଁ, ପାଣି ନେ, ପାଣି ନେ।
କଣ ହେଲା?
ସିଏ ମୁଖାଡ଼ିକି ମାନେ ପାଣିଟା ପିଇବ, ମାନେ ଏମିତି ପାଣିଟା ସହ ପଳେଇବ ନା।
ଓହୋ, ରାଗ ଏ ହେ ଲଙ୍କାଟା ପଡିଛି ଯାଇବା।
ହଁ। ହଁ। ମା ଲୋ, ରାମଦେବ ବାବା ନୂଆ ଜୀବନ ପାଇଲେ ଲୋ।
ସବୁ ଚାଲିଲେ ଧାନ ଗୁଣ୍ଡ।
ହଁ, ନା ହୁଅନ୍ତା।
ମାମୁନି ଆଇଲା ଲୋ ପୁଣି।
ମାମୁନି ଆଇଛି। ହଁ, ଟିକେ ପାଟିରେ ମାରିକି ଯିବ।
ଦରକାର ନାହିଁ।
ହଁ।
ବିଷ ଭଳିଆ ହେଇଛି, ଜାଣି ପାଇଲା ପରେ ପୁଣି ଜାଣିପାରିଲି।
ଲୋ, ତା ଦେହରେ ଲଙ୍କାଟା ପଳେଇଥିଲା। କେମିତି ଲାଗିଲା ରାମଦେବ? ବଢିଆ ଲାଗିଲା ନା? ଏସ୍।
କଞ୍ଚା ଲଙ୍କା ଖାଇ।
ରେଡି ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ, ବୋଉ କଣ କଲ?
ହୁଁ।
ଏଟା ଧଣିଆ ଚଟଣି ନା ସାଲମା ଚଟଣି?
ସିଏ ବା କହିଲେ।
ଏସ୍।
ସାଲମା।
ଏସ୍, ରୁନା ବର୍ତ୍ତମାନ ଲୋଭ ସମ୍ଭାଳିଲ।
ସବୁ ତ ଅଧା ଚାଟି ଖାଇସାଇଲେଣି।
କେମିତି ସତ ଲାଗୁଛି ରୁନା? ଏଇ କହୁନାହିଁ କିଛି, ତାର ଭଲ ହେଇନାହିଁ।
ପୁରା ଟେଷ୍ଟ, ପୁରା
ମୋ ପାଟିରେ ଟିକେ ମାରିଲ।
ଆଁ ଆଁ
ବଢିଆ।
ହଉ ଭାଇ, ତମେ ଖାଇକି ଦେଖୁନ, ଟିକେ ଟେଷ୍ଟ କରିକି ଦେଖୁନ।
ବଢିଆ ଲାଗୁଛି।
ହଉ, ଦେଖିବା ଦେଖିବା ବୋଉ, ଦେଖିବା ସତରେ।
ପୁରା ଏଇଠି।
କଣ ନାଗିଲା ଲୋ?
ବଢିଆ ଲାଗୁଛି।
ରାଣ।
ବୋଉ, ମତେ ଟିକେ ଦିଅନି।
ଦେଖୁନୁ।
ତା ପାଟିରୁ ନାଳ ବୋଇଲାଣି।
ଦେଖ, ଫାଇନାଲି ୟା ପରେ ନ କହିବ ଟିକେ ସାଲମା ଆଣିବ ଦେଖ।
ଆଉ
ବଢିଆ ନାଗୁଛି।
ଆଁ, ସତରେ ବଢିଆ ଲାଗିଲା। ଆକ୍ଚୁଆଲି ଏମିତି ଆପଣ କେବେ କରିନାହାନ୍ତି ନା?
ୟା ପରେ ଗ୍ରାଇଣ୍ଡର କଲେ ଭଲ ଲାଗେନି।
ନା, ଗ୍ରାଇଣ୍ଡର ଭଲ ନାହିଁ। ଆକ୍ଚୁଆଲି ଗୋଟେ କୁଟା ମସଲା,
ୟା ପରେ ଧଣିଆ ଚଟଣି ଖାଇବେନି, ସାଲମା ଚଟଣି ଖାଇବେ।
ଆକ୍ଚୁଆଲି କୁଟା ମସଲା କୁଟିକି ଆପଣ ରୋଷେଇ କରିବେ ଆଉ ଗୋଟେ ଗ୍ରାଇଣ୍ଡର ବାଟି ଦେବେ, ତାର କିନ୍ତୁ ଟେଷ୍ଟ କୁଟିବାଟା ସବୁଠୁ ଟେଷ୍ଟ। ସେମିତି ବହୁତ ଶିଳରେ ବାଟିଲେ ଆଉ ଗ୍ରାଇଣ୍ଡର କରିଥିଲେ ଏତିକି ଟେଷ୍ଟ ହେଇନଥାନ୍ତା। ବାସ୍।
ପୁରା ପ୍ଲେନ ହେଇଯାଇଥାନ୍ତା କିନ୍ତୁ ହେଇଥାନ୍ତା।
ତାପରେ ଯେହେତୁ ଏଥିରେ ବୋଉର ହାତଟା ଟିକେ ମିଶିଲା, ଯଦି ଆଉ ଟିକେ ଟେଷ୍ଟ ବଢିଗଲା।
ବୋଉ ଜିନିଷ ସବୁବେଳେ ବେଷ୍ଟ।
ହୁଁ, ଏସ୍।
ତ ଚାଲନ୍ତୁ, ଡେରି ନକରି ବସିଯିବା।
ଚାଲ ଚାଲ ଚାଲ।
ସତ କଥା, ମାନେ ବଢିଆ ଲାଗିଲା କିନ୍ତୁ।
ବଢିଆ ଲାଗିଲା, ବଢିଆ ଲାଗିଲା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି କହୁଛି, ଏଇଟା ଟ୍ରାଏ କରିବେ ଆପଣ। ଏ ଯୋଉ କଞ୍ଚା ଲଙ୍କା, ରସୁଣ ଆଉ ହଉଛି ଧଣିଆ ପତ୍ର ଆଉ ଯୋଉ ସାଲମାଟା କଞ୍ଚା ଆଣିକି ଏମିତି କାଢିକି ଗୋଟେ ଗ୍ରାଇଣ୍ଡର କରିକି ଆପଣ ଖାଇବେ, ଦେଖିବେ ଟେଷ୍ଟଟା। ଶିଳ ଥିବ ନିହାତି ବାଟିକି ଖାଇବେ। ତ ଓକେ, ଏବେ ସମସ୍ତେ ପୁରା ଫ୍ୟାମିଲି ମେମ୍ବର୍ସ ଆମେ
ନହେଲେ ସେଠି କିଣିକି ଆଣିବା କଥା।
ନହେଲେ କହିବ ବାଟିକି ନେଇ ଦେଇ ଆସି।
ବସିଯିବୁ। ଓ, ମୁଁ କେବେ ଭାବିଥିଲି ଏଇଟା କିନ୍ତୁ ନୂଆ ଏକ୍ସପେରିମେଣ୍ଟ ଏତେ ଟେଷ୍ଟି ହବ ବୋଲି।
କିନ୍ତୁ ପାଟି ପଡୁଛି ପକ୍କା।
ତାହେଲେ ରୁନା, ୟା ପରେ ଆଉ କଞ୍ଚା ଗଛ ରହିବନି।
କଣ କହିଲା ନା, ସେ କଞ୍ଚାରେ ସେ ଦଳି ଖାଇଥାନ୍ତା।
ହୁଁ।
ଆଇଡିଆଟା ଆକ୍ଚୁଆଲି ମୁଁ ଦେଲି, ଚଟୁଣି ଆଇଡିଆ।
ହଁ।
ବ୍ଲକ କାଟିଦେ।
ହୁଁ।
ବ୍ଲକ କାଟିଦେ।
ମୁଁ କିନ୍ତୁ ଭାବିଥିଲି ଏଇଟା ଛୋଟ।
ଥାଉ ତ କଣ ନା।
ନା, ହଁ, ଚଟଣି ଆଇଡିଆ ରୁନା ଦେଲା। ମୁଁ ଭାବିଥିଲି ସାଲମା ସେମିତି କାଟି ଦେଇକି ଦଳିକି ରସୁଣ ଖାଇଦେବା।
ରସ ନାହିଁ, ସେ କାଟିଲା ପିସ୍ ପିସ୍ କରି, ସେ ଦଳି ଖାଇଦା।
ହଁ, ବଢିଆ ହେଲା କିନ୍ତୁ ଧଣିଆ ଚଟଣି ତ ରୁନା ଟେଷ୍ଟ ଲାଗିଲା କିନ୍ତୁ। କାହିଁକି ଧଣିଆ ଚଟଣି ଖାଆନ୍ତି ନା ସବୁବେଳେ, ନୂଆ ଆଜି ଖାଇଲେ ବୋଲେ ସତ ନା?
ବଢିଆ ଲାଗିଲା। ଆଉ ଦିଟା ଏକ୍ସଟ୍ରା ଦିଟା ରସୁଣ ପଡିଥାନ୍ତା।
ମୁଁ ଟିକେ ନେ, ଆଉ ଟିକେ, ଆଉ ଟିକେ ନେ।
ତୁ କଣ ସବୁ ଖାଇବୁ? ଆମେ ରଖୁନ, ଆମେ ଖାଇବୁନି କି?
ତମେ ଏଇଠି ଖାଇବନି ସାଙ୍ଗର?
ଆମେ ଏଇଠି ଖାଇବା ପାଇଁ ତୁ ପଳେଇ ଆନି।
ତୁ ମତେ ମୁଁ ଖାଇବିନି କି?
ଏ ଧଣିଆ ଚଟୁଣି ଦେଖ, ଧଣିଆ ଚଟୁଣି।
ଆସ ଯ। ଏସ୍, ଆଜି ବି ଧନିଆ ଚଟଣି ହେଇଛି, ଦେଖିଆ।
ହଁ, ଏଇବା।
ତ ଫ୍ରେଣ୍ଡସ୍, ଏଇଟା ଧନିଆ ଚଟଣି, ଏଇଟା ସାଲମା ଚଟଣି। ତ ଦେଖିବା।
ତ କମ୍ପେୟାର କରି କୁହ କେଇଟା ଭଲ ଲାଗୁଛି ଆକ୍ଚୁଆଲି।
ଆକ୍ଚୁଆଲି ମତେ ସାଲମା ଚଟଣି ଭଲ ଲାଗେ। ରୁନା ଦେଖ, ଧନିଆ ଚଟଣି ଦେଖ, ତୁ ବି କହ।
ମୁଁ ଖାଇଥିଲି।
ହୁଁ।
ଆଁ, ସାଲମା ଚଟଣିଟା ନା, ସାଲମା ଚଟଣିଟା ସବୁଠୁ ଭଲ ଲାଗିଲା।
ଏ ଆସ ଆସ।
ତ ସେଟା କୁହନ୍ତି ଆମ୍ବଡ଼ା ନା କଣ ଗୋଟେ କୁହନ୍ତି ଅଲଗା ଜାଗାରେ, ତ ଆମ୍ବଡ଼ା ଚଟଣିଟା ହିଁ ଭଲ ଲାଗିଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଉ ତ ତା ସହିତ ହେଇଛି ସାରୁ, ଆଳୁ, ନାଡ଼ି, ବାଇଗଣ ପଡ଼ିକି ତରକାରୀ ଗୋଟେ।
ଖୁବ ଜଲ୍ଦି ବି ଆସିବ ସେ ଯୋଉ କଣ କରି ଶୁଖୁଆ ପାଣି ନା କଣ ହେଲା ମୁଁ?
ହୁଁ। ପାଣି ସାରୁ, ପାଣି ସାରୁ, ଶୁଖୁଆ, ଧଣିଆ ପତ୍ର, ପାଣି ସାରୁ ଯୋଉ ନା ଏଇ ଯୋଉ ସାରୁ ମୁଣ୍ଡା।
ସାରୁ ମୁଣ୍ଡା ବାସ୍।
ସାରୁ ମୁଣ୍ଡା।
ଅଛି।
ଆଉ ହଉଛି ଯୋଉ ଧାନ ସବୁ ଆସିଗଲାଣି। ଧାନ ଯେତେବେଳେ ସବୁ ଉଁସା ଯାଏ ଯୋଉ ଚୁଲିରେ, ତ ତା ଭିତରେ ପଡେ ଯୋଉ ସାରୁ ମୁଣ୍ଡା। ତ ସାରୁ ମୁଣ୍ଡା ଆଉ ଯୋଉ ଧଣିଆ ପତ୍ର, ଶୁଖୁଆ ସବୁ ପଡିକି ଯୋଉ ଗୋଟେ ବଟା ହୁଏ, ଆପଣମାନେ ଦେଖିଥିବେ।
କିନ୍ତୁ।
ତା ସମୟଟା ବର୍ତ୍ତମାନ ପାଖେଇ ଆସିଲାଣି। ଆଉ କିଛି ଦିନ ପରେ ଖିଆଯିବ ପଖାଳ। ତ ଓକେ, ଏଇରକମ ତ ଖାଇ ପିଇ ପେଟ ଭାରି ପଡ଼ିଲାଣି, ଆଉ କଣ?
ଏଇ
ଗୋଟେ ନୂଆ ଜିନିଷ ତମେ ଖାଇକି ଦେଖି କହିପାରିବ ନା ଏଇଟା କଣଟା ବୋଲି? ଟିକେ ଏଇଥର ଖାଆନି, ଟିକେ ଖା, ଖାଇ କହ ଏଇଟା କଣ।
ସାଲମା ଧଣିଆ ପତ୍ର ବୋଧେ।
କେମିତି ଲାଗୁଛି? ଆଁ, ବଢିଆ ହେଇଛି ନା?
କଞ୍ଚା ସାଲମା।
ବଢିଆ ହେଇଛି।
କହିବୁନି କାଣି, ଗଛର ସରିଯିବ ସାଲମା।
ପାଟି ଆସିଲା ଖାଇବା।
ଖାଇସାରିଛି।
ଆଉ ଥରେ ହେଇଗଲା।
ଖାଇସାରିଛି ନା।
ଆସୁନ ନୂଆ ଫଳ।
ଅଣ୍ଡା ତୋଳିମି।
ଟକମେଣ୍ଟ ପଡି।
ତୋ ବାପ ଯୋଉ ଲୋକ।
ଆସ ଆସ ଆସ।
ତ ଫ୍ରେଣ୍ଡ, ତାର ସହିତ ହେଇଯାଇଛି କଲରା ତରକାରୀ, ଶାଗ।
ଖାଇବିନି।
ଭାତ ଖାଇବ, ଖାଲି ତରକାରୀ ଟିକେ ଖାଇଦିଅ।
ଖାଲି ସାଲମା।
ଟକମେଣ୍ଟ ପକେଇ ରନ୍ଧା ହେଇଛି।
କୋଉଠି ହେଇଥିଲା?
ଆଚ୍ଛା, ବୁଝା।
ହ୍ୟାଲୋ।
ରୂପାକୁ ଟିକେ ବେଶୀ ଦେବୁ।
ହୁଁ।
ତୁ ଖାନା ତାହେଲେ।
ଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପ୍ଲେଟ୍ ସବୁ ହେଇଗଲା ଖାଲି। ବୋଉ ବର୍ତ୍ତମାନ ଉଠିକି କିନ୍ତୁ ଯାଇସାରିଲେଣି ୟା ଭିତରେ ବିଲକୁ। ତ ଓକେ, କେମିତି ଲାଗିଲା ସାଲମା ଚଟଣି?
ଆଉ ଥରେ କରିବା।
କେମିତି ଲାଗିଲା?
ବଢିଆ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା। ଚାଲନ୍ତୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ନେବା ଏଠି ଗରମ ଗରମ ପିଆଜି, ପକୁଡ଼ି, ବରା। କ'ଣ ଖାଇବ? କଷା କଷା ଅଛି ନା?
ଘୁଗୁନି ଆଜି।
ଘୁଗୁନି। କ'ଣ ଖାଇବ? ପିଆଜି?
ଏ ବରା ସେ ତାର କଣ?
ଘୁଗୁନି, ବରା।
ଗରମ ଗରମ ଆସିଲା, ଫାଷ୍ଟ ବାଇଟ୍ ଭାଇ।
ଘରକୁ ଟିକେ ପାର୍ସଲ କରିଦେବ 50 ଟଙ୍କା।
ମୁଁ ଏଟା ଦେଖିଛି କେତେ କେତେ ଥର ଦେଖିଛି।
ତୋର ବରା ନା?
ଦେଖିଛି।
ହୁଁ, କରନ୍ତି।
ଆନନ୍ଦପୁର ଦେଖିଛି, ସାଲପଡ଼ାରେ ଦେଖିଛି।
ମୋର ପକୁଡ଼ି ଘୁଗୁନି।
ତୁମେ ଫାଷ୍ଟ ଟାଇମ୍ ଦେଖିଛ। ଦିଅ ମତେ ଦେଇଦେ, ମୁଁ ସେପଟେ ଗାଡ଼ି ଛିଡ଼ା ହବ।
ବର୍ତ୍ତମାନ ଖାଇ ନେବା ଗରମା ଗରମ ପକୁଡ଼ି ସହିତ ଘୁଗୁନି, ତା ସହିତ କଞ୍ଚା ଲଙ୍କା ଫ୍ରାଏ।
ଭଲ
ଯାହା କହ କଣ କରୁଛୁ?
ୟେସ୍।
ଯାହା ତୁମର ଗାଡ଼ି ଦିଟା ଗାଡ଼ି ହେଇଛି, ତିନିଟା ନା ଦିଟା ତିନିଟା ଗାଡ଼ି।
ଏଇ ଇଏ ଖାଉଛି, ତା କତିକି ଆସୁନି।
ଏକାଥରେ ଚାରିଟା ପକା।
ହଁ ନା?
ଜଣକା ଗୋଟେ ଗୋଟେ ପକା, ସେ
କାଢୁନା।
ଇଏ ସବୁ ଯାଇ ଖାଇଦଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ମହିମା।
ଓ।
ଏଇନା ପକୁଡ଼ି ପକୁଡ଼ି। ରୋଗୀ।
मैं तो
ଟିପୁ ଆସିକି ପହଞ୍ଚିଲା ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ ଗୋଟେ ପୁଡ଼ିଆ ଆସିଛି ଟିପୁର, ଆଉ ଏଇଟା ଆସିଛି ଘର ପାଇଁ। ଗୋଟେ ପୁଡ଼ିଆ ବର୍ତ୍ତମାନ ଦିଆ ହେଇଗଲା ଟୁଇମା। ଟିପୁ ବର୍ତ୍ତମାନ ଦେଖନ୍ତୁ, ସିଏ ପୁରା ଭାରି ରହ ଟିପୁ। ଏଇ ଟିପୁ ଭାରି ସୁଖାନ୍ତି। ଟିପୁ ପୁରା ଆରାମସେ ଖାଇବ। ସିଏ ଦେଖନ୍ତୁ କେମିତି ଖାଉଛି। ଟିପୁ ଦେଖନ୍ତୁ, ପୁରା ଧୀରେ ଧୀରେ ଆରାମସେ। ଖୁସି ମା, ମେହେନ୍ଦି ଚାଲିଛି ନା? ଏସ୍ ସରିଗଲାଣି ନା?
ନା, ଆହୁରି ଅଛି।
ଆହୁରି ଅଛି। ତ ଫ୍ରେଣ୍ଡସ୍, କାଲିକି ଖୁସିମା ଯିବେ, ତାଙ୍କର ମାନେ ପ୍ରୋଗ୍ରାମ ଅଛି, ତ ସେଥିପାଇଁ ତାଙ୍କ ଦିଦି ତାଙ୍କର ମେହେନ୍ଦି କରିଦେଲେଣି। ବର୍ତ୍ତମାନ ଏପଟେ ରୂପା ପଠେଇଥିଲେ ଚିନି ଚାହା ଆଣିଲେ ଚାହା ହବ। ଦେଖିଲା ବେଳକୁ ଆମେ ଯାଇକି ସେପଟେ ପକୁଡ଼ି ଫକୁଡ଼ି ଖାଇକି ମସ୍ତ ଆଇଲୁ। ସେ ପୁଣି ଫୋନ୍ କରିବାର ମନେ ପଡ଼ିଲା ଯେ ଚିନି ଚାହା କହିଥିଲେ ବୋଲି। ଚାହା ଏପଟେ ଫୁଟିଲାଣି, କିନ୍ତୁ ଚିନି ନାହିଁ, ଠିକ ନା?
ଚା ବସେଇକି ରଖିଛି, ଚିନି ଆଣିଲେ ପକେଇବି।
ଇଏ ଆସିଗଲା ଗରମା ଗରମ ପକୁଡ଼ି। ଖୁସି ମାଙ୍କର ମେହେନ୍ଦି ଚାଲିଛି, କାହିଁକି ନା କାଲିକି ତାଙ୍କର ପ୍ରୋଗ୍ରାମ ଅଛି, ତ ସେଥିପାଇଁ। ଦେଖନ୍ତୁ, ତାଙ୍କ ଦିଦି କେତେ ସୁନ୍ଦର ଭାବରେ ତାଙ୍କ ହାତରେ ସେ ମେହେନ୍ଦି କରିଦେଲେଣି। ଆଉ ଏପଟେ ଖୁସି ମା ଖାଉଛନ୍ତି ମୁଁ ଆଣିଥିବା ଗରମା ଗରମ ପକୁଡ଼ିର ମଜା ଏପଟେ ନେଇ ସାରିଛନ୍ତି, ନେଇ ଚାଲିଛନ୍ତି। ଆଉ ତାଙ୍କ ଦିଦିଙ୍କି ବି ଗୋଟେ ଗୋଟେ ଖୋଇ ଦଉଛନ୍ତି। ଆଉ ତାଙ୍କ ମାମା ଏପଟେ ଦେଖନ୍ତୁ, ଆସିକି ବସିଗଲାଣି ଚା ବିସ୍କିଟ ଧରି। ରୂପା କହିକି ପଠେଇଲେ ଯେ ଯାଅ ଚା ଚିନି ଟିକେ ଆଣିବ, ମାନେ ଚିନି ନାହିଁ, ଚାହା ବୋଧେ ଥିଲା, ଚିନି ନାହିଁ, ଆଣିଲେ ଆମକୁ ଦେଲେ। ଯେତେବେଳେ ଆମେ ଯାଇକି ମସ୍ତ ବୁଲାବୁଲି କରିକି ଯାଇକି ସେଠି ପକୁଡ଼ି ତରକାରୀ ଖାଇକି ତାପରେ ଯେତେବେଳେ ଫୋନ୍ କଲେ ମନେ ପଡ଼ିଲା ଯେ, ତ ସେଇଠୁ ଧରିକି ଦୌଡ଼ୁଛୁ। ଖୁସି ମା, ସବୁ ଶିଖି ଦେଇଛ ତ ଡ୍ୟାନ୍ସ? ନାଚିଦେବ ତ କାଲି? ବଢିଆ ବଢିଆ ନାଚିବ ତ? ହଉ, ଦେଖିବା।
ବାବା।
କ'ଣ, ମେହେନ୍ଦି ସରିଗଲା?
ହଁ।
ଦେଖିବା। ବାह, ବଢିଆ ତ ହେଇଛି। ଆଉ ଖୁସି ମାଙ୍କର ମେହେନ୍ଦି ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କ ଦିଦି ତାଙ୍କର ମେହେନ୍ଦି କରିଦେଲେ। ବଢିଆ ହେଇଛି ଧନୁ।
କାଲି ନାଚିବ।
ସେଇଭଳିଆ ବଢିଆ ନାଚିଦେବ କାଲିକି। ଆଁ।
ହେଇଗଲା ପୁରା ଭଲସେ ଏଇଟା ହେଇଗଲା ଜୋରୁ। ଭଲସେ କର ଏଇଟା।